ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବଡ଼ଗିରି ଦୁର୍ଗା ପୂଜା ଭିତରେ ଅଛୁ। ଆସନ୍ତୁ, ବହୁତ ବଢ଼ିଆ ଜାଗା। ପ୍ରଥମ ଥର ଜୀବନରେ ମୁଁ ଦେଖିବାକୁ ଆସୁଛି। ଆପଣମାନେ ବି ବହୁତ ବଢ଼ିଆ ଦେଖେଇବି। ବଡ଼ଗିରି ନିଶ୍ଚିନ୍ତ କୋଇଲି ଅଞ୍ଚଳର ନାମଜାଦା। ବଡ଼ଗିରି କହିଲେ ଦୁର୍ଗାଙ୍କୁ ହିଁ ବୁଝାଏ। ନିଶ୍ଚିନ୍ତ କୋଇଲି ବଡ଼ଗିରି ଅଞ୍ଚଳ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବଡ଼ଗିରି, ଯେଉଁଠି ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଏ ଅଞ୍ଚଳର ଖ୍ୟାତନାମ ଜାଗା, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଅତ୍ୟନ୍ତ ଭକ୍ତି ସହକାରେ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ଏ ପୂଜାକୁ ଉପଭୋଗ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ, ମୁଁ ମନ୍ଦିର ଭିତରେ ବର୍ତ୍ତମାନ ପ୍ରବେଶ କରୁଛି। ମୋ ଝିଅ ବର୍ତ୍ତମାନ ଲାଇନରେ ଆସୁଛି ମାଆଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସିଏ ଲାଇନରେ ଅଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁମାନଙ୍କ ଭିତରେ ସିଏ ମଧ୍ୟ ଲମ୍ବା ଲାଇନ ଭିତରେ ଲାଇନ ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ପରିବେଶ।
ସେଇଠି ହେଇଯାଅ।
ନିଶ୍ଚିନ୍ତକୋଇଲି ବ୍ଲକର ସର୍ବପୁରାତନ, ବହୁ ପୁରୁଣା, ବହୁ ପ୍ରତିଷ୍ଠିତ ବଡ଼କ୍ଷୀର ମନ୍ଦିର, ଯେଉଁଠି ଆମେ ଆସି ପହଞ୍ଚିଗଲୁ। ଆପଣଙ୍କୁ ଦେଖିବାକୁ ଚାହିଁବି। ଭୋଗ ଦୋକାନ କେତେ ସୁନ୍ଦର ଭାବରେ ସଜେଇଛି ସେ ଭୋଗ ଗୁଡ଼ାକୁ। କେତେ ଡିଜାଇନର ଭୋଗ ସବୁ ହେଇଛି ଏଠି। ସୁନ୍ଦର ସୁନ୍ଦର ଭୋଗ ଏଇଠି ତିଆରି ହେଉଛି, ଏବେ ଜଷ୍ଟ ତିଆରି ହେଉଛି। ଭକ୍ତମାନେ ଶ୍ରଦ୍ଧାର ସହିତ ନେଇ ଯାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭୋଗ, ବହୁତ ବଢ଼ିଆ ଝାକାସ। ମା ଚଣ୍ଡୀ ଚିତ୍ରମହଲ। ଛୋଟ ମୀନା ବଜାରଟେ ପଡ଼ିଛି। ମୀନା ବଜାରରେ ବହୁତ ଭିଡ଼ ମଧ୍ୟ। ଦେଖନ୍ତୁ କେତେ ବଢ଼ିଆ ମୀନା ବଜାରଟେ। ଏ ଅଞ୍ଚଳର ବର୍ଷକ ଥରେ ଲୋକମାନେ ଜଗି ବସିଥାନ୍ତି। ସୁନ୍ଦର ସୁନ୍ଦର କସ୍ମେଟିକ୍ ଜିନିଷ ମିଳିବ, ଲେଡ଼ିଜ୍ ମାନେ ସବୁ ଗହଣା କିଣିବେ, ଘରକରଣା ଜିନିଷ ବହୁତ ମିଳୁଛି ଏଠି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଛୋଟ ମୀନା ବଜାରଟେ ବି ପଡ଼ିଛି। ସେ ମୀନା ବଜାର ବଢ଼ିଆ ବଢ଼ିଆ ଜିନିଷ କିଣା ହେଉଛି।